ନୂଆ ରୂପରେ ଆସିବ ସଂସଦ। କାହିଁକିନା ଇଏ ହେଉଛି ସେହି କୋଠା ଯାହା ବର୍ଷ ବର୍ଷ ଧରି ପ୍ରାୟ 92 ବର୍ଷ ତଳେ ନିର୍ମାଣ ହୋଇଥିଲା। ବ୍ରିଟିଶ ଶାସନ ସମୟରେ ନିର୍ମାଣ ହୋଇଥିବା ଶାସନତନ୍ତ୍ରର ଏହି ପବିତ୍ର ଗୃହ ସ୍ୱାଧୀନତା ପରବର୍ତ୍ତୀ ସମୟରେ ସଂସଦ ଭାବରେ ସାମ୍ନାକୁ ଆସିଲା, ଯେଉଁ ସଂସଦରେ ଦେଶର ନିର୍ବାଚିତ ସାଂସଦମାନେ, ଲୋକସଭା ଏବଂ ରାଜ୍ୟସଭାର ସଦସ୍ୟମାନେ ଦେଶ ପାଇଁ ଆଇନ ପ୍ରଣୟନ କରନ୍ତି, ବିଭିନ୍ନ ସମସ୍ୟା ଏବଂ ପ୍ରସଙ୍ଗ ନେଇ ଆଲୋଚନା କରନ୍ତି ଏବଂ ଦେଶର ଶାସନତନ୍ତ୍ର ଏହି ସଂସଦରୁ ପ୍ରଚଳିତ ହୋଇଥାଏ। ଏହି ସଂସଦରୁ ହିଁ ପୁରା ପରିଚାଳନା ପ୍ରକ୍ରିୟା ଆରମ୍ଭ ହୋଇଥାଏ। କିନ୍ତୁ ଏହି କୋଠାକୁ ଯେତେବେଳେ ନୂଆ ଢାଞ୍ଚା ଦେବାର କଥା ଆସୁଛି, ସେତେବେଳେ ଆପଣମାନେ ସମସ୍ତେ ଜାଣିବା ଦରକାର ଯେ କ'ଣ ରହିଛି ସରକାରୀ ଯୋଜନା, କ'ଣ ରହିଛି ସଂସଦର ଏହି କୋଠାର ଐତିହ୍ୟ। ସଂସଦ 1921 ମସିହାରେ ଏହି କୋଠାର ନିର୍ମାଣ ଆରମ୍ଭ କରାଯାଇଥିଲା। ବ୍ରିଟିଶ ଶାସନ ସମୟରେ ଏହାର ନିର୍ମାଣ ପ୍ରକ୍ରିୟା ଆଗକୁ ବଢ଼ିଥିଲା। 1927 ମସିହା ବେଳକୁ ଏହାର ନିର୍ମାଣ ଶେଷ ହୋଇଥିଲା। ବ୍ରିଟିଶ ଶାସନ ସମୟରେ ମଧ୍ୟ ଏଠାରୁ ହିଁ ଶାସନତନ୍ତ୍ରର ପରିଚାଳନା ପ୍ରକ୍ରିୟା ନିୟନ୍ତ୍ରିତ ହେଉଥିଲା କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ସମୟ ବଦଳିଛି, ସ୍ୱାଧୀନତା ଆସିଛି, ସ୍ୱାଧୀନତା ପରେ ଦେଶର ସମ୍ବିଧାନ ଗଠନ କରାଯାଇଛି ଏବଂ ସଂସଦରେ ଆଜି ଦେଶର ଆଇନ ପ୍ରଣୟନ କରାଯାଉଛି, ସଂଶୋଧନ କରାଯାଉଛି। ଏହା ସହିତ ଦେଶର ଶାସନତନ୍ତ୍ରର ଇଏ ହେଉଛି ପବିତ୍ର ମନ୍ଦିର। କିନ୍ତୁ ବିଭିନ୍ନ ସମୟରେ ନୂଆ ସଂସଦ ବା ସଂସଦର ଭିତ୍ତିଭୂମିର ବିକାଶ ଏବଂ ବଢ଼ିଥିବା ସଭ୍ୟ ସଂଖ୍ୟାକୁ ଆଧାର କରି, ମିଳିତ ଅଧିବେଶନକୁ ଦୃଷ୍ଟିରେ ରଖି କେମିତି ସଂସଦର ନୂଆ ଢାଞ୍ଚା ସାମ୍ନାକୁ ଆସିବ, ସେ ନେଇ ବି ପ୍ରୟାସ କରାଯାଇଛି। ଅବଶ୍ୟ ଏହାରି ଭିତରେ ସଂସଦ ଉପରେ ଆକ୍ରମଣ ହୋଇଛି, ତା ବାଦ ମଧ୍ୟ ମରାମତି କରାଯାଇଥିଲା। ବିଭିନ୍ନ ସମୟରେ ସଂସଦର ଆଭ୍ୟନ୍ତରୀଣ ଅଂଶର ମଧ୍ୟ ପରିବର୍ତ୍ତନ କରାଯାଇଛି, ଢାଞ୍ଚାରେ କିଛିଟା ପରିବର୍ତ୍ତନ ଆସିଛି, କିଛି ନୂଆ ରୂପରେଖ ସାମିଲ କରାଯାଇଛି। କିନ୍ତୁ ଯେତେବେଳେ ପୁରା ସଂସଦକୁ ନୂଆ ଭାବରେ ତିଆରି କରିବାର କଥା ଆସୁଛି, 92 ବର୍ଷ ଧରି ଭାରତର ଇତିହାସ ସହିତ, ଭାରତର ବର୍ତ୍ତମାନ ସହିତ, ଶାସନତନ୍ତ୍ର ଏବଂ ଗଣତନ୍ତ୍ର ସହିତ ଯୋଡ଼ି ହୋଇ ରହିଥିବା ଏହି ସଂସଦର କୋଠାକୁ ନୂଆ ରୂପ ଦେବା ପାଇଁ, ନୂଆ କୋଠା ନିର୍ମାଣ କରିବା ପାଇଁ ବିଶେଷ ଭାବରେ ସଂସଦ ପରିସରର ଯେଉଁ ଢାଞ୍ଚା ରହିଛି, ମଝିରେ ସେଣ୍ଟ୍ରାଲ ଚାମ୍ବର ରହିଛି ଏବଂ କେନ୍ଦ୍ରୀୟ ଚାମ୍ବରର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ରାଜ୍ୟସଭା, ଲୋକସଭା ଏବଂ ଲାଇବ୍ରେରୀ ରହିଛି। ଏହା ସହିତ ସଂସଦକୁ ଚତୁଃପାର୍ଶ୍ୱରେ ଘେରି ରହିଛି ଏକ ବିଶାଳ ବଗିଚା। ସଂସଦ ପରିସରରେ ଅନେକ ଜାଗା ରହିଛି। ସେଠାରେ ବର୍ତ୍ତମାନ ସମୟରେ ନୂଆ ବିଲ୍ଡିଂ ବା ନୂଆ କୋଠା ନିର୍ମାଣ ପାଇଁ ମଧ୍ୟ ଯୋଜନା କରାଯାଉଛି। ଅବଶ୍ୟ ଏହାର ପୁରା ମାଷ୍ଟର ପ୍ଲାନ୍ ବର୍ତ୍ତମାନ ପର୍ଯ୍ୟନ୍ତ ସାମ୍ନାକୁ ଆସିନାହିଁ। କିନ୍ତୁ ନରେନ୍ଦ୍ର ମୋଦିଙ୍କର ଗୋଟିଏ ବଡ଼ ଅଭିଯାନ ରହିଛି, 1911 ମସିହାରୁ 1927 ମସିହା ଭିତରେ ନିର୍ମାଣ କରାଯାଇଥିବା ରାଷ୍ଟ୍ରପତି ଭବନଠାରୁ ଇଣ୍ଡିଆ ଗେଟ୍ ପର୍ଯ୍ୟନ୍ତ ଅନେକ ପୁରୁଣା କୋଠାକୁ ନୂଆ ଢାଞ୍ଚା ଦେବା ସମୟର ଆବଶ୍ୟକତା କୁହାଯାଇପାରେ। ଏହା ସହିତ ପରିବର୍ତ୍ତିତ ସମୟରେ ଜନସଂଖ୍ୟା ବଢ଼ିଛି, ପ୍ରତିନିଧିଙ୍କ ସଂଖ୍ୟା ବଢ଼ିଛି, ଅଧିକାରୀଙ୍କ ସଂଖ୍ୟା ବଢ଼ିଛି, ଏଣୁ ପରିଚାଳନାଗତ ଆବଶ୍ୟକତା ମଧ୍ୟ ପଡ଼ିଛି। ଏହାରି ଭିତରେ ଗୋଟିଏ କଥା ସ୍ପଷ୍ଟ ଯେ ଯେତେବେଳେ ନୂଆ ସଂସଦର କଥା ଆସୁଛି, ସେତେବେଳେ ଏହି ଐତିହାସିକ କୋଠାର ଭବିଷ୍ୟତ କ'ଣ ରହିବ, ଏହି କୋଠାକୁ ଆଉ ବ୍ୟବହାର କରାଯିବ କି ନାହିଁ ଭବିଷ୍ୟତରେ, ତାହା ମଧ୍ୟ ବର୍ତ୍ତମାନ ସମୟରେ ପ୍ରଶ୍ନ ଘେରକୁ ଆସିଯାଇଛି। ଅନ୍ୟପଟରେ ଯେତେବେଳେ ଆମେ କେନ୍ଦ୍ର ସରକାରଙ୍କ କଥା କହୁଛୁ, କେନ୍ଦ୍ର ସରକାରଙ୍କ ବରିଷ୍ଠ କର୍ତ୍ତୃପକ୍ଷଙ୍କ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ କେନ୍ଦ୍ର ସରକାର ଚିନ୍ତା କରୁଛନ୍ତି ଯେ ସଂସଦର ଯେଉଁ ଜାଗା ରହିଛି ତାରି ମଧ୍ୟରେ କିଭଳି ଢଙ୍ଗରେ ଆଉ ଗୋଟିଏ ନୂଆ କୋଠାର ନିର୍ମାଣ କରାଯିବ। 2026 ମସିହା ସୁଦ୍ଧା ସଂସଦରେ ଜନପ୍ରତିନିଧିଙ୍କ ସଂଖ୍ୟା ବଢ଼ିବାର ସମ୍ଭାବନା ମଧ୍ୟ ଦେଖାଦେଇଥିବା ନେଇ ବିଶିଷ୍ଟ ବିଶେଷଜ୍ଞମାନେ, ରାଜନୈତିକ ସମୀକ୍ଷକମାନେ ମତ ରଖୁଛନ୍ତି। ଏଭଳି ସ୍ଥିତିରେ ନୂଆ ସଂସଦର କଥା ଯେତେବେଳେ ସାମ୍ନାକୁ ଆସୁଛି, ପୁରୁଣା କୋଠାର କ'ଣ ରହିବ ଭବିଷ୍ୟତ, ସେ ନେଇ ମଧ୍ୟ ଅନେକ ପ୍ରଶ୍ନ ରହିଛି। କିନ୍ତୁ ଗୋଟିଏ କଥା ସ୍ପଷ୍ଟ ଯେ 92 ବର୍ଷର ଇତିହାସ ଭିତରେ ବ୍ରିଟିଶ ଶାସନତନ୍ତ୍ରକୁ ଦେଖିଛି ଏହି କୋଠା। ପରବର୍ତ୍ତୀ ସମୟରେ ସ୍ୱାଧୀନତା, ସ୍ୱାଧୀନତା ପରେ ସମ୍ବିଧାନର ପ୍ରଣୟନ, ସମ୍ବିଧାନ ପ୍ରଣୀତ ହେବା ପରେ ଭାରତୀୟ ସାଂସଦମାନଙ୍କର, ଜନପ୍ରତିନିଧିମାନଙ୍କର କାର୍ଯ୍ୟଶୈଳୀର ଏକ ମୂକସାକ୍ଷୀ ହେଉଛି ଗଣତନ୍ତ୍ରର ଏହି ପବିତ୍ର ମନ୍ଦିର। ବର୍ତ୍ତମାନ ସମୟରେ ଯେତେବେଳେ ନୂଆ ସଂସଦର କଥା କୁହାଯାଉଛି, ନଜର ପକାନ୍ତୁ 92 ବର୍ଷ ଭିତରେ କ'ଣ ଘଟିଛି। 1912ରୁ 1913 ମସିହା ଭିତରେ ସାର୍ ଏଡୱିନ୍ ସଂସଦର ଢାଞ୍ଚା ପ୍ରସ୍ତୁତ କରିଥିଲେ ଏବଂ ବ୍ରିଟିଶ ଆର୍କିଟେକ୍ଟ ହେଉଛନ୍ତି ସାର୍ ଏଡୱିନ୍, ଯିଏ ସେହି ସମୟରେ କେମିତି ତିଆରି କରାଯିବ ବ୍ରିଟିଶ ଶାସନତନ୍ତ୍ର ପାଇଁ ଭାରତରେ ଗୋଟିଏ ବିରାଟ କୋଠା, ସେ ନେଇ ନିଜର ଢାଞ୍ଚା ପ୍ରସ୍ତୁତିର ଚିନ୍ତାଧାରା ଆରମ୍ଭ କରିଥିଲେ। ଅଶୋକ ଚକ୍ର ଆଧାରିତ ବୃତ୍ତାକାର ଢାଞ୍ଚାରେ ଏହାର ନିର୍ମାଣ କରାଯାଇଛି। ଆପଣମାନେ ସଂସଦକୁ ଦେଖିଲେ ମଧ୍ୟ ଅତି ସହଜରେ ଅନୁମାନ କରିପାରିବେ ଯେ ଗୋଲାକାର ଢାଞ୍ଚାରେ ବା ବୃତ୍ତାକାର ଢାଞ୍ଚାରେ ସଂସଦର ମୁଖ୍ୟ କୋଠା ରହିଛି। 11ତମ ଶତାବ୍ଦୀରେ ନିର୍ମାଣ ହୋଇଥିବା 64 ଯୋଗିନୀ ମନ୍ଦିର ଢାଞ୍ଚା ମଧ୍ୟ ସଂସଦରେ ସ୍ଥାନ ପାଇଥିବା ନେଇ ବିଭିନ୍ନ ସମୟରେ ଚର୍ଚ୍ଚା ହୋଇ ଆସୁଛି। ଅବଶ୍ୟ ଏନେଇ ବର୍ତ୍ତମାନ ସୁଦ୍ଧା ପୁରା ସ୍ପଷ୍ଟ ଏବଂ ଔପଚାରିକ ସୂଚନା ଆମର ହସ୍ତଗତ ହୋଇନାହିଁ। 1921 ମସିହାରେ ସଂସଦର ନିର୍ମାଣ ଆରମ୍ଭ ହୋଇଥିଲା ଏବଂ 1927ରେ ସମ୍ପୂର୍ଣ୍ଣ। ଯଦି ଦେଖିବେ, 1912ରୁ 1913 ମଧ୍ୟରେ ସାର୍ ଏଡୱିନ୍ ସଂସଦର ଢାଞ୍ଚା ପ୍ରସ୍ତୁତ କରିଥିଲେ। ବ୍ରିଟିଶ ଆର୍କିଟେକ୍ଟ କେମିତି ସଂସଦର ନିର୍ମାଣ କରାଯିବ, ଯେଉଁଠୁ ଭାରତକୁ ବ୍ରିଟିଶମାନେ ଶାସନ କରିବେ, ବ୍ରିଟିଶ ଶାସନର ମୂଳଦୁଆ ସ୍ଥାପନ ବା ମୂଳ କେନ୍ଦ୍ର ହୋଇ ରହିବ, ତାକୁ ଗୁରୁତ୍ୱ ଦେଉଥିଲେ ଏବଂ 1921ରେ ଏହାର ନିର୍ମାଣ ଆରମ୍ଭ ହୋଇଥିଲା ଏବଂ 1927ରେ ନିର୍ମାଣ ସମ୍ପୂର୍ଣ୍ଣ ହୋଇଥିଲା। 2019 ମସିହା ଭିତରେ 92 ବର୍ଷ ଅତିକ୍ରମ କରିଛି ଏହି ଐତିହାସିକ କୋଠା। 2006 ମସିହାରେ ସଂସଦର ସଂଗ୍ରହାଳୟ ମଧ୍ୟ ଖୋଲାଯାଇଥିଲା ଏବଂ ଏହାରି ଭିତରେ ସଂସଦର ଆଭ୍ୟନ୍ତରୀଣ ଢାଞ୍ଚାରେ ଅନେକ କିଛି ପରିବର୍ତ୍ତନ କରାଯାଇଛି, ମରାମତି କରାଯାଇଛି, ନୂଆ ରୂପ ଦିଆଯାଇଛି। ଗୋଟିଏ ସମୟ ଥିଲା ଯେତେବେଳେ ପଙ୍ଖା ଉପରେ ପୁରା ସଂସଦ ଚାଲିଥିଲା। ବର୍ତ୍ତମାନ ସମୟରେ ଏୟାର କଣ୍ଡିସନ ବ୍ୟବସ୍ଥା କରାଯାଇଛି। ସଂସଦରେ ଆଧୁନିକତାର ଛାପ ମଧ୍ୟ ଆଭ୍ୟନ୍ତରୀଣ ଗୃହରେ ଦେଖିବାକୁ ମିଳୁଛି। ଆଧୁନିକ ସମୟରେ ମଧ୍ୟ ଅନେକ ମରାମତି ଆସିଛି, କିନ୍ତୁ ସଂସଦରେ ଆଜି ମଧ୍ୟ ସେହି ଭବନ ରହିଛି ଯାହା ସେଣ୍ଟ୍ରାଲ ହଲ୍ ଏବଂ ସଂସଦର ଆଭ୍ୟନ୍ତରୀଣ ବର୍ତ୍ତମାନ ସମୟରେ କେମିତି ରହିଛି। ସଂସଦର ସେଣ୍ଟ୍ରାଲ ହଲ୍ରେ ବିଭିନ୍ନ ସମୟରେ ଆପଣମାନେ ମଧ୍ୟ ଦେଖିଛନ୍ତି ଚିତ୍ର, କେମିତି ମିଳିତ ଅଧିବେଶନ ବସିଛି। ଜିଏସଟି ଲାଗୁ ମଧ୍ୟ ସେଣ୍ଟ୍ରାଲ ହଲ୍ରୁ ହୋଇଥିଲା। ସଂସଦର ଅନେକ ଗୁରୁତ୍ୱପୂର୍ଣ୍ଣ ଅଧିବେଶନ ଏହି ହଲ୍ରେ ବସିଛି। ତେବେ ବର୍ଷ ବର୍ଷ ଧରି 92 ବର୍ଷ ଭିତରେ ଅନେକ ମନ୍ତ୍ରୀ ଆସିଛନ୍ତି, ଅନେକ ପ୍ରତିନିଧି ଆସିଛନ୍ତି, ଦେଶର ପ୍ରଧାନମନ୍ତ୍ରୀ ବଦଳିଛନ୍ତି ଏବଂ ସବୁ ସରକାରଙ୍କ ସମୟ ପରିଧି ଭିତରେ କେମିତି ଜନପ୍ରତିନିଧିମାନେ ଆଲୋଚନା କରିଛନ୍ତି, ସେଣ୍ଟ୍ରାଲ ହଲ୍ରେ କେମିତି ମିଳିତ ଅଧିବେଶନ ବସିଛି, ତାର ମୂକସାକ୍ଷୀ ହେଉଛି ଏହି ଐତିହାସିକ କୋଠା। ଅପରପକ୍ଷରେ ଆପଣମାନେ ଦେଖୁଛନ୍ତି ଆଭ୍ୟନ୍ତରୀଣ ଅଞ୍ଚଳର ଦୃଶ୍ୟ। ମୁଁ ଏ ଦୃଶ୍ୟର ପରବର୍ତ୍ତୀ ଚିତ୍ରକୁ ଆପଣଙ୍କ ସାମ୍ନାକୁ ଆଣିବା ପାଇଁ ଚାହିଁବି, ଯେଉଁ ପ୍ରତିକ୍ରିୟା ସାମ୍ନାକୁ ଆସୁଛି। ଏବେ ବଦଳିଥିବା ସମୟ ଭିତରେ ସଂସଦକୁ ନୂଆ ରୂପ ଦେବା ପାଇଁ ଯୋଜନା କରାଯାଉଛି। ନୂଆ ରୂପରେ ଆସିବ ଭାରତୀୟ ସଂସଦ, ଏ ସମ୍ଭାବନା ବଢ଼ିଛି। ତେବେ ପୁରୁଣା କୋଠାର ଭୂମିକା କ'ଣ ରହିବ, ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ। ତେବେ କେବଳ ସଂସଦ ନୁହେଁ, ସଂସଦକୁ ବାଦ ଦେଲେ 1911 ମସିହା ଠାରୁ 1927 ମସିହା ମଧ୍ୟରେ ଭାରତରେ ନିର୍ମାଣ କରାଯାଇଥିବା, ବିଶେଷ ଭାବରେ ରାଜଧାନୀ ଦିଲ୍ଲୀରେ ନିର୍ମାଣ ହୋଇଥିବା କିଛି ଐତିହାସିକ କୋଠାରେ ପରିବର୍ତ୍ତନ ଆଣିବା ପାଇଁ ବର୍ତ୍ତମାନ ସରକାର ଯୋଜନା କରିଛନ୍ତି। ନର୍ଥ ବ୍ଲକ ଓ ସାଉଥ ବ୍ଲକର ମଧ୍ୟ ପୁନର୍ନିର୍ମାଣ ପାଇଁ ଯୋଜନା କରାଯାଇଛି। ଏଠାରେ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟଠାରୁ ଆରମ୍ଭ କରି ଦେଶର ତମାମ ପ୍ରମୁଖ ମନ୍ତ୍ରାଳୟ ମଧ୍ୟ ଏଠାରେ ରହିଛି। ରାଷ୍ଟ୍ରପତି ଭବନଠାରୁ ଇଣ୍ଡିଆ ଗେଟ୍ ପର୍ଯ୍ୟନ୍ତ ହେବ ନୂଆ ଢାଞ୍ଚା। ଏନେଇ ନରେନ୍ଦ୍ର ମୋଦିଙ୍କ ସରକାର ଗୋଟିଏ ବଡ଼ ଯୋଜନା ଏବଂ ଏଜେଣ୍ଡା ସହିତ ଆଗକୁ ବଢ଼ୁଛନ୍ତି। ସମୟର ଆବଶ୍ୟକତା ରହିଛି, ପରିଚାଳନାଗତ ଆବଶ୍ୟକତା ମଧ୍ୟ ଏହା ପଛରେ ପ୍ରମୁଖ କାରଣ ବୋଲି କୁହାଯାଉଛି। 1911ରୁ 1927 ଭିତରେ ନିର୍ମିତ କୋଠାକୁ ନୂଆ ଢାଞ୍ଚା ଦିଆଯିବ। ତେବେ ସେହି କୋଠାକୁ କେମିତି ପୁରା ସମ୍ପୂର୍ଣ୍ଣ ଭାବରେ ପୁନର୍ନିର୍ମିତ କରାଯିବ ନା ଅନ୍ୟ କୌଣସି ସ୍ଥାନରେ ତାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ନୂଆ ଜାଗାରେ ନୂଆ କୋଠା ନିର୍ମାଣ କରାଯିବ, ଯେଉଁଠି ସଂସଦ ତିଆରି ହେବ ବା ରାଷ୍ଟ୍ରପତି ଭବନ, ନର୍ଥ ବ୍ଲକ, ସାଉଥ ବ୍ଲକର ଅନ୍ୟାନ୍ୟ କାର୍ଯ୍ୟାଳୟ ଏବଂ ମନ୍ତ୍ରାଳୟଗୁଡ଼ିକ ସେଠାରେ ଆଗାମୀ ଦିନରେ ସ୍ଥାନିତ ହେବେ, ସ୍ଥାପିତ ହେବେ, ସେ ନେଇ ବର୍ତ୍ତମାନ ସମୟରେ ପ୍ରକ୍ରିୟା ଆରମ୍ଭ ହୋଇଛି। ତେବେ ଗତ 7 ବର୍ଷ ଧରି ସଂସଦକୁ ନୂଆ ରୂପ ଦେବା ପାଇଁ, ନୂଆ ସଂସଦ ଭବନ ତିଆରି କରିବା ପାଇଁ ବିଭିନ୍ନ ସମୟରେ ପ୍ରୟାସ ଆରମ୍ଭ ହୋଇଛି। ଇଏ କେବଳ ଗୋଟିଏ ଦିନର ନିଷ୍ପତ୍ତି ନୁହେଁ। ସୁମିତ୍ରା ମହାଜନଙ୍କ ସମୟରେ ପୁନଃ ନିର୍ମାଣ ପାଇଁ ଲେଖାଯାଇଥିଲା ଚିଠି, ଯେତେବେଳେ ବାଚସ୍ପତି ଥିଲେ ସୁମିତ୍ରା ମହାଜନ। ତା ପୂର୍ବରୁ ଯେତେବେଳେ ୟୁପିଏ ଶାସନ ଥିଲା, ୟୁପିଏ ଶାସନରେ ମଧ୍ୟ ସମାନ ଚିତ୍ର ସାମ୍ନାକୁ ଆସିଥିଲା। ମୀରା କୁମାର ବାଚସ୍ପତି ଥିବା ସମୟରେ ମଧ୍ୟ ତାଙ୍କର OSD, officer on special duty ଭାବରେ ଯେଉଁ ସଚିବ କାର୍ଯ୍ୟ କରିଥିଲେ, ସେ ମଧ୍ୟ ଚିଠି ଲେଖିଥିଲେ। ସୁମିତ୍ରା ମହାଜନଙ୍କ ସମୟରେ ଚିଠି ଲେଖାଯାଇଥିଲା, ଏମିତିକି ନୂଆ ସଂସଦ ଭବନ ସ୍ଥାପନ କରିବା ପାଇଁ ସହରାଞ୍ଚଳ ଉନ୍ନୟନ ମନ୍ତ୍ରାଳୟକୁ ଚିଠି ଲେଖିଥିଲେ ସେହି ସମୟରେ ବାଚସ୍ପତି। ମୀରା କୁମାରଙ୍କ ସମୟରେ ୟୁପିଏ ଶାସନ କଥା କୁହାଯାଉଛି, ସେହି ସମୟରେ ତାଙ୍କର ଓଏସଡି ଥିବା ଅଧିକାରୀ ମଧ୍ୟ ସହରାଞ୍ଚଳ ବିକାଶ ମନ୍ତ୍ରାଳୟକୁ ନୂଆ କୋଠା ନିର୍ମାଣ କରିବା ପାଇଁ, ନୂଆ ସଂସଦ ଭବନ ନିର୍ମାଣ କରିବା ଦିଗରେ ଚିଠି ଲେଖିଥିଲେ। ତେବେ ବର୍ତ୍ତମାନ ସମୟରେ ଜାତୀୟ ଗଣମାଧ୍ୟମରେ ପ୍ରକାଶ ପାଇଥିବା ରିପୋର୍ଟ ଅନୁସାରେ ଚିତ୍ର ସ୍ପଷ୍ଟ ହୋଇନାହିଁ ଯେ କେବେ ସୁଦ୍ଧା ଏହି ନୂଆ ଭବନ ନିର୍ମାଣ ଆରମ୍ଭ ହେବ ଏବଂ ଏନେଇ କେନ୍ଦ୍ର ସରକାର କ'ଣ ଆଭିମୁଖ୍ୟ ରଖୁଛନ୍ତି। କିନ୍ତୁ ଗୋଟିଏ କଥା ସ୍ପଷ୍ଟ ଯେ ଏଜେଣ୍ଡା ଲାଗୁ ହୋଇସାରିଛି, ଆଭିମୁଖ୍ୟ ଚିତ୍ର ଧୀରେ ଧୀରେ ସ୍ପଷ୍ଟ ହେବାକୁ ଲାଗୁଛି ଏବଂ ହୁଏତ ଆଉ କିଛି ବର୍ଷ ପରେ ନୂଆ ସଂସଦରେ ଆମ ସାଂସଦମାନେ ଦେଶର ଆଇନ ପ୍ରଣୟନ କରିବେ, ଦେଶର ବିକାଶ ପ୍ରସଙ୍ଗରେ ଆଲୋଚନା କରିବେ।